ଅନ୍ଧାରର ଚାରିକାନ୍ଥରୁ ବାହାରିଲେ, ଉତ୍ତମ ଆଚରଣ ବ୍ୟବହାର ପାଇଁ ପାଇଲେ ମୁକ୍ତି। ଏବେ ଆରମ୍ଭ କରିବେ ନୂଆ ଜୀବନ। ସରିଲା ଜେଲ୍ ଜୀବନ, ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ବେଳ। ଅନ୍ଧାର ଘରର କଳା କାହାଣୀକୁ ଭୁଲିଯାଇ ସୂର୍ଯ୍ୟର ଆଲୋକରେ ଗଢ଼ିବେ ସୁନ୍ଦର ଜୀବନ। ଭୁଲ ପାଇଁ ଅନୁତପ୍ତ, କରିସାରିଛନ୍ତି ପଶ୍ଚାତାପ। ଜେଲରେ ରହି କରୁଥିଲେ ଉତ୍ତମ ଆଚରଣ। ନରହତ୍ୟା ଆସାମୀ ଭାବେ ଆଜୀବନ ସଜା କାଟୁଥିବା ରାଜ୍ୟର 45 ଜଣ କଏଦୀ ନିକଟରେ ମୁକ୍ତି ପାଇଛନ୍ତି। ରାଜ୍ୟର 26 ଜେଲରୁ 45 ଜଣଙ୍କୁ ଆଜି ଏହି ସୁଯୋଗ ମିଳିଛି। ତେବେ କାହିଁକି ଓ କିପରି ସେମାନେ ମୁକ୍ତି ପାଇଲେ?
ଯେ ଜଣେ ଅପରାଧୀକି ଆମେ ସଂସ୍କାରିତ କରିକି ପୁଣି ସମାଜ ଭିତରକୁ ଆଣିବା। କିଛି ଅଛନ୍ତି ପେସାଦାର, କିଛି ଅଛନ୍ତି ପରିସ୍ଥିତିରେ ପଡ଼ି ସେମାନେ ଅପରାଧୀ ହେଇଥାନ୍ତି। ଫର୍ ଇନଷ୍ଟାଣ୍ଟ, ଜଣେ ଅପରାଧୀ ଯିଏ ଜାଣିଶୁଣି ଷଡ଼ଯନ୍ତ୍ର କରି ମାରିବ ବୋଲି ମାରୁଛି, ଆଉ ଜଣେ ମାନେ ଏମିତି ଗଣ୍ଡଗୋଳ ହେଲା, ଜଣକୁ ପେଲିଦେଲା, ସେ ପଡ଼ିଗଲା, ପଡ଼ିକିରି ମୁଣ୍ଡ ମାଡ଼ ହେଇଗଲା, ମରିଗଲା। ଆମେ ଦୁଇ ଜଣ ଯାଙ୍କୁ ସମାନ ମାପକାଠିରେ ନେଇପାରିବାନି। ତେଣୁ ସରକାର କ'ଣ କରିଛି, ବ୍ୟବସ୍ଥା କରିଛନ୍ତି, ଆଇନ ତାର ପ୍ରଣୟନ ଯେଉଁ ହେଇଛି ତା ଦେହରେ ବ୍ୟବସ୍ଥା ଅଛି, ଯେଉଁମାନଙ୍କୁ ଆମେ ସୁଧାରି ପାରିବା ସେମାନଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ କରିବା। ତେଣୁକରି ଏଇ ଯେଉଁ ପ୍ରୋଭିଜନ୍ ଗୁଡ଼ିକ ଅଛି।
ଜେଲରେ ଆଜୀବନ କାରାବାସ ଭୋଗୁଥିବା କଏଦୀଙ୍କୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର ନିୟମ ରହିଛି। ହତ୍ୟା, ଦୁଷ୍କର୍ମ, ଆତଙ୍କବାଦ, ଦେଶଦ୍ରୋହ ପରି ଗୁରୁତର ଅପରାଧୀଙ୍କୁ ଆଜୀବନ ସଜା ଦିଆଯାଇଥାଏ। କିନ୍ତୁ କଏଦୀଙ୍କ ଆଚରଣ, ସଜା ଅବଧିରେ ସୁଧାର, ସମାଜକୁ ପୁନଃ ଏକୀକରଣର ସମ୍ଭାବନା ଆଦି ଆଧାରରେ ସରକାର, ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ଦଣ୍ଡ ହ୍ରାସ କିମ୍ବା କ୍ଷମା କରିପାରନ୍ତି। ଜେଲରେ କଏଦୀଙ୍କ ଉତ୍ତମ ଆଚରଣ, ଶିକ୍ଷା କାର୍ଯ୍ୟକ୍ରମରେ ଅଂଶଗ୍ରହଣ ଓ ଅପରାଧମୁକ୍ତ ଜୀବନ ପାଇଁ ପ୍ରସ୍ତୁତି ମୁକ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଆଧାର।
ଜଣଙ୍କୁ ଦଣ୍ଡାଦେଶ 10 ବର୍ଷ ହେଲା, ତାକୁ ତା ଦେହରୁ ସେ ଦଣ୍ଡାଦେଶ ଭିତରୁ କିଛି ଦଣ୍ଡାଦେଶକୁ କାଟି ଦିଆଯାଏ। ତାର ଭଲ ଉତ୍ତମ ଚାଲିଚଳନକୁ ଦେଖି ତାର ଦେଖି ତାକୁ କାଟି ଦିଆଯାଏ। ଜଣେ ଲୋକକୁ ଧର ଲାଇଫର ସେଣ୍ଟେନ୍ସ ହେଇଛି, ଲାଇଫର ସେଣ୍ଟେନ୍ସ ହେଇଛି, ତାକୁ ଆମେ ସବୁବେଳେ ଜେଲର ଅଧିକାରୀମାନେ ତର୍ଜମା କରୁଥାନ୍ତି। 14 ବର୍ଷ ତାଙ୍କର ଖଟଣି ହେଇସାରିଲା ପରେ ତାଙ୍କ କେସ୍କୁ ପୁନର୍ବାର ତାଙ୍କ ଫାଇଲ୍ ଖୋଲାଯାଏ, ତାଙ୍କ ଚରିତ୍ର ପଞ୍ଜିକା ଖୋଲାଯାଏ, ତାଙ୍କ କାର୍ଯ୍ୟକଳାପ, ତାଙ୍କ ମନୋଭାବ ସବୁକୁ ବିଶ୍ଳେଷଣ କରି ଜେଲ୍ ଅଧିକାରୀ, ଜେଲର ଭାରପ୍ରାପ୍ତ ଅଧିକାରୀ ସେ କ'ଣ କରନ୍ତି, ତାଙ୍କ ପାଖକୁ ପଠାନ୍ତି ତାକୁ ଯେ ଆ ପାଇଁ ପ୍ରିମାଚ୍ୟୁର ରିଲିଜ୍ ହେବା ଦରକାର କିମ୍ବା ଦରକାର ନୁହେଁ।
କେଉଁ କଏଦୀ ଜେଲରୁ ମୁକୁଳି ପାରିବେ, କେଉଁମାନେ ବାହାରି ପାରିବେନି, ସେ ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ରହିଛି ଗୁରୁ ଦାୟିତ୍ୱ। ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥାନ୍ତି। ରାଜ୍ୟ ସରକାରଙ୍କ ଜେଲ୍ ନୀତି ଅନୁଯାୟୀ 14 ବର୍ଷ ବା ତାଠାରୁ ଅଧିକ ସଜା ଭୋଗିଥିବା କଏଦୀମାନେ ମୁକ୍ତି ପାଇଁ ବିଚାରଯୋଗ୍ୟ ହୋଇପାରନ୍ତି, ଯଦି ସେମାନଙ୍କ ଆଚରଣ ଉତ୍ତମ ହୋଇଥାଏ ଏବଂ ସେମାନେ ସମାଜ ପ୍ରତି ବିପଜ୍ଜନକ ନୁହନ୍ତି ବୋଲି ବିବେଚନା କରାଯାଏ। ଜେଲ୍ ବିଭାଗ ପକ୍ଷରୁ ତାଲିକା ପ୍ରସ୍ତୁତ କରାଯାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥାଏ। ଜିଲ୍ଲାପାଳଙ୍କଠାରୁ ନିର୍ଦ୍ଦେଶ ପାଇ ପୋଲିସ ବିଭାଗ କଏଦୀମାନଙ୍କ ବ୍ୟାକଗ୍ରାଉଣ୍ଡ ଭେରିଫାଇ କରିଥାନ୍ତି। ତାହାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଥାଏ। ଜିଲ୍ଲାପାଳ ସମସ୍ତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିବା ପରେ ମୁକ୍ତି ପାଇଁ ଅର୍ଡର ବାହାରିଥାଏ।
ଆମେ ଦେଖିବୁ ଯେ ଏ ଲୋକର ଚାଲିଚଳନ, ଜେଲ୍ ଦେଖିବ ଯେ ୟାର ଚାଲିଚଳନ ମାର୍ଜିତ ହେଇଗଲାଣି, ଏ ଲୋକର ଆଉ ଅପରାଧିକ ମାନସିକତା ନାହିଁ, ଏସବୁ ଜିନିଷ ଆମେ ଦେଖିକି ଛାଡ଼ିବୁ। କିନ୍ତୁ ତାର ବାହ୍ୟ ଶତ୍ରୁମାନେ ଯେଉଁ ବାହାରେ ଅଛନ୍ତି, ସେମାନେ ୟାଙ୍କ ଉପରେ ଶତ୍ରୁତା କରିବେ, ୟାଙ୍କ ଜୀବନ ଉପରେ ବିପଦ ଅଛି କି ନାହିଁ, କିମ୍ବା ୟାଙ୍କ ତରଫରୁ ଅନ୍ୟ ଉପରେ ବିପଦ ଅଛି କି ନାହିଁ, ଏ ସମସ୍ତ ଜିନିଷ ପୁଲିସ ତର୍ଜମା କରି ସେଠା ଲୋକାଲିଟିର ଲୋକ, ସେ ଏ ଅଞ୍ଚଳର ଲୋକଙ୍କର ମତାମତ ନେଇ ତାପରେ ସିଏ କ'ଣ କରିବ, ଭଲ ହେଉ କିମ୍ବା ଖରାପ ହେଉ, ସିଏ ପୁଣି ତାର ଓପିନିଅନ୍ ସବମିଟ୍ କରିବ। ଓପିନିଅନ୍ ସବମିଟ୍ କଲା ପରେ ସେ ଓପିନିଅନ୍ ଗଭର୍ଣ୍ଣମେଣ୍ଟକୁ ଯାଏ।
ରାଜ୍ୟର ବିଭିନ୍ନ ଜେଲରେ ଏଭଳି ଅନେକ କଏଦୀ ସଜା କାଟୁଛନ୍ତି, ଯେଉଁମାନେ ମୁକ୍ତି ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।